ସଜନା ଛୁଇଁ ବିଛା ଚାଲିଛି। ଏଇ ସଜନା ଗଛ ପୁରା ନାଡ଼ି ପୁରା ଭର୍ତ୍ତି। ନାଡ଼ି ପାର୍ସଲ ହେବ ବର୍ତ୍ତମାନ। ସଜନା ନାଡ଼ି ନେବା ପାଇଁ ଅର୍ଡ଼ର କରନ୍ତୁ। ମୋଟା ମୋଟା ଦେଖାଯାଉଛି, କିନ୍ତୁ ଏଗୁଡ଼ାକ ବହୁତ କଅଁଳିଆ ଅଛି।
ସବୁ ବିଛଣା ରହିଛ ତ। ବୁଢ଼ା ଦେଖାଯାଉଛି କିନ୍ତୁ ବୁଢ଼ା ନୁହେଁ।
ଆଶୁ ତାର ଏଠି ବସିକି ମୋବାଇଲ ଦେଖୁଛି ଖରା ଛିଡ଼ା ହେଇକି। କୁକୁଡ଼ା ଫାର୍ମ ତା ମାମୁଁର। କୁକୁଡ଼ା ବର୍ତ୍ତମାନ ନାହାନ୍ତି।
କୁକୁଡ଼ା ସାଙ୍ଗରେ ସୁଜୁନା ଛୁଇଁ ଫ୍ରି।
କିସ ଖରା କାଟିଲା? ଛାଇରେ ଛିଡ଼ା ହଉଯା, ଛାଇରେ ଛିଡ଼ା ହଉଯା। ସେ ଗଛଟା ଏତେ ନାହିଁ, ଆର ଗଛଟା ଏଇଟାରେ ବହୁତ ଅଛି। ହୁଁ, ଯାଇ ଛାଇରେ ଛିଡ଼ା ସେଠି, ସେଇ ଯେଉଁ ନାଡ଼ି ଥଳିଆ ପାଖରେ ଛିଡ଼ା। କୁଆଡ଼େ ଘରକୁ ପଳେଇବୁ? ହଁ, ମୁଁ ଯାଉଛି ନହେଲେ। ହଁ, ଗଡ଼ିଆ ପୁରା ଦଳ ଫୁଲ, ଆମ୍ବ ପୁରା ଭର୍ତ୍ତି। କୁଆ କୋଉଠି ହଗୁଛି? କ'ଣ କହୁଛି? କୁକୁଡ଼ା ଫାର୍ମ ପାଖରେ ପୁରା ଆମ୍ବ ଗଛ ଭର୍ତ୍ତି। କେତେ ମଝିରେ ଆମ୍ବ ପୁରା। ପଖାଳରେ ଭାଙ୍ଗିକି ଖାଇବ ବେଳେବେଳେ।
ପଖାଳ ଖାଇତେ ବଢିଆ ହେଇଛି ଆମ୍ବ ଗୁଡ଼ା। ଆମ୍ବ ଗୁଡ଼ା ଗୋଟା ଗୋଟା ଅଧେ କିଲୋ ଲେଖା। ବସିକି ବିଛିନି ହାତ ପାଇନି। ଏଇଠି ବସି କୁଇଲି ତିଆରି କରୁଥିଲେ। ଏଇଠି ବସି କୁଇଲି ତିଆରି କରୁଥିଲେ। ହାଇ ଯେତେବେଳେ ଆଇଲା ଦେଖିଦେ। ନାନୀ ହେଇଲା ତ ଶ୍ୱଶୁର ଆଇଲାଣି। ଦଳ ଦିଟା ତ ସମସ୍ତେ ଆଉ।
ହେଇ ପଇଲା ଭାଇ।
ଆଉ ଦିଟା ନେଇଆ ଭାଉଜ।
ହଁ ବା, ଭାଉଜ ନାଇଁ ଦିଟା ନବା କଥା। ଏଇ ପିଲା ପିଲି ହବାର ଅଛି ଆଉ ନବୁନି କେବେ?
ପଡ଼ିବ ମୁଣ୍ଡରେ।
ଶୁଖିକି ରହିଛି ଖାଲି।
ନା, ଶୁଖିନି। ପକେଇ ହଲେନି ମେଣ୍ଡା। ଆଉ ଗୋଟେ ଏକଟର କେଠି ପଡ଼ିଲା ପରା।
ନେଇ ଭାଇ।
ଆଜ୍ଞା।
ଏଇ ପୁରା।
ଏଇଲେ ମାଇଁ ବାଣ ପୋଡ଼ି ଦେଇକି ଛତା କରିବୁ ଆଉ ଭାତ ଏଇ ତଳି ପେଟରେ ନାଚିବ।
ଗଛରୁ କ'ଣ ପତ୍ର ଫତ୍ର ଛିଡ଼ିଲାଣି?
ଏଟା ଗୋଟେ ତେଜପତ୍ର କହୁନ।
ତେଜପତ୍ର।
ଆଉ
ତେଜପତ୍ର ନା ତେଜପତ୍ର?
ତେଜ।
ବାପା, ଗୋଟେ ମଉଳିଆ ଦେଖୁନି ସେ କିଟା କାଟୁଛି।
ଏଟା ତେଜପତ୍ର ଲୋ, ସତର।
ଏଟା ନେଇ ବିକିଲେ ହବ।
ହଁ, ଏଇ ଜିନିଷଟା ଏତିକି ଦଉଛନ୍ତି 10 ଟଙ୍କା।
ପ୍ୟାକେଟ୍ କରିକି ଦେଇଦିଅନ୍ତୁ ସପିଂ ମଲ୍ର।
ହଁ, ସପିଂ ମଲ୍ ଦେଇଦେଲେ ବଢିଆ ପଇସା ଇନକମ୍ ହୁଅନ୍ତା।
ଏଇ ସାଇଡରେ ହେଇଛି।
ଭାଙ୍ଗିବ, ହାତ ଲାଗିବ।
ବଡ ବଡ ପତ୍ର ଗୁଡାକ।
ଆମର ଗୋଟେ ଆଣି
ଇଏ ଆମ ମାଇଁ ଥଳିଆ ଧରି ଛିଡା ହେଇଛନ୍ତି। ଇଏ ଆମ ଭାଉଜ।
ଏଇ।
ମାନେ ମୋ ଆଶୁ ସିଦ୍ଧିର ମାଇଁ। ଇଏ ହଉଛନ୍ତି ମୋ ନାନୀ ଶାଶୁ। ମୁଁ କାଟେ ପଡିଛି, ମୁଁ ମତେ ଧରିକି ବସିଛନ୍ତି। ହାତ ପାଇଲାନି, ବାଙ୍ଗରା ଲୋକ, ଆଉ କଣ କରିବା?
ଏଇ ସେ ମୁଣ୍ଡ ଉପରୁ ନା ଏଇଟା ବଢିଆଟେ ହେଇଛି।
ବଡ ବଡ ପତ୍ର ଏଇଟା।
ମାଉସୀ କ'ଣ ରେଡି ହେଲ ଘରକୁ ଯିବ ବୋଲି? ପୁରା ରେଡି ରହି ତ ଚାଟା ବସିଛି, ଖାଇଦେଇକି ଯିବ। ଛାନିଆ ସଡ଼କ ସଡ଼କ ପଳେଇଯିବ ନା କିଏ? ସମୁଦ୍ରଟା ନଈ ନଈକି ଗଲା ଏତେ ଶୀଘ୍ର। ଆଣୁନ ଚାଟା। ହାତୀ ଯାଉ ଯାଉ ଡଲପ ପଳେଇଥିବ। ସିଦ୍ଧି, ସିଦ୍ଧି ରେ, ସିଦ୍ଧି ମା ମାମୁଁ ଘରୁ ଆଜି ବିଦାୟ ନେଇ ପଳେଇଯିବ।
ଚାଟା ସାଙ୍କି ଦେ, ଜଙ୍ଗି ଦେ, ପିଅନ୍ତୁ। ଚା କରି କିଏ ଖାଇବ?
ପଳେଇଯିବ ନା ଶ୍ୱଶୁର ଘରୁ? ବାବୁରେ, ମାମୁଁ ଘରୁ ପଳେଇଯିବ, ବିଦାୟ ନେବ। ମା, ମା, ଆମେ ଯାଉଛେ, ଆମର ସମୟ ଆସିଗଲା, ଆମେ ଚାଲିଲେ। ମାଉସୀ କେତେ ଖୁସି ଦେଖ, ଆଜି ଘରକୁ ଯିବ ବୋଲି। ଇସ୍, କ'ଣ କଲା ସିଏ, ପାନ ଜାକି ଦେଇଛନ୍ତି। ମାଇଁ ତାର ମନ ଦୁଃଖ କରିବୁ, ମିସ୍ କରିବୁ ତ ନାତୁଣୀକି, ତ ନାତୁଣୀ ବର୍ତ୍ତମାନ ପଳେଇବ। ଏଇରେ କିଏ ରେ ମାମା? ବାଏ ବାଏ କରିଦେବ, ବାଏ ବାଏ। ଆମେ ବର୍ତ୍ତମାନ ବିଦାୟ ନେବୁ। ବାପ ପୁଅ କ'ଣ ଧରି କଥାବାର୍ତ୍ତା ହଉଛନ୍ତି। ସମୁଦୁଣୀର ଚାଟା ଭଲ ଲାଗିଲା ନା ନାଇଁ? ଚା କେମିତିଆ ହେଇଛି? ଝାଟିକି ହେଇଛି ନା କ'ଣ? ଶାଳୀ ଭାଉଜ ଚା ଭଲ କରିକି ଦେଲେ ତମକୁ? ମସ୍ତ ହେଇଛି ନା? ତାହେଲେ 100 ଟଙ୍କା ନା ସମସ୍ତେ କାଢ଼ ନା, 1000 ଟଙ୍କା ନା, ସରି। ମାଉସୀ, ଚା କେମିତି ହେଇଛି? ତାହେଲେ 1000 ଟଙ୍କା ପକ୍କା 1000। ମା, ଆମେ ଚାଲିଲେ। ଭାଉଜ ଚା କରିଦେଇଛ, ସମସ୍ତେ କହୁଛନ୍ତି ଭଲ ହେଇଛି। Thank you. ନା, ଝୁଲା ସବୁ ନେଇକି ଯିମି, ମୁଁ ଛାଡ଼ିଦେମି ଆଉ। ମୁଁ ଦୁମୁଣି ନା ଆହୁରି କିଛି। ମୋ ମା କେତେ ସୁନ୍ଦର ଦେଖାଯାଉଥିଲା, ମୋ ମା ବୁଢ଼ୀ ହେଇଗଲାଣି। ତା ଥିରେ ଖାଅ, ଫୁଟୁକା ହେଇଯିବ ପାଟିରେ। ହେଲେ ସମୁଦୁଣି ସମିତିକି ଟିକିଏ ପଚାରୁନାହାନ୍ତି, ଚା ପିଇବ କି ତମେ? ତମର ଟିକେ ଇଚ୍ଛା ଅଛି କି? ତ ବୁଢ଼ୀ ମାକୁ ଟିକେ ଦେଲନି ନା?
ସମିତି ଏଇଖିନା ପାଇଛନ୍ତି, ପଚାରୁନାହାନ୍ତି ଖାଇବା ହଁ, ସେ ପିଇବେ।
ତ ବୁଢ଼ୀ ମା। ବୁଢ଼ୀ ମା ଲୋ, ତାକୁ ଦଉନ।
ଦଉଛି, ଦଉଛି।
ସମସ୍ତେ ପିଇ ସାରିଲେଣି ତ ଦଉଛି ଦଉଛି ଦଉଛି। ଭଲ ନା ସବୁ ବୁଢ଼ିଆ? ଆଉ କେଦିନ ଆସି ତ କହୁଛୁ ଆସିବୁ, ଯେଦିନ କହିବୁ ସେଦିନ ମତେ ଫୋନ୍ କରିବୁ। ହେଁ, ଯାହା ଖାଇତେ ଇଚ୍ଛା ହବ ମତେ ସାଙ୍ଗେ ସାଙ୍ଗେ ଜଣେଇବୁ, ବୁଝିଲୁ ନା? ଏଇ ହଁ, ଜୋର କହୁନୁ।
ଏ ଫୋନ ମେସିନଟା କିଏ ରଖିଲା? ମେସିନଟା।